କି ପୁରେଇ ଦେଇଛି ବୋଲି ସେ ପଳେଇ ଯାଇଛି ଆଜ୍ଞା, ନହେଲେ ସେ ଫେରି ଆସିବ ମୋ ପାଖକୁ। ରାତିରେ ରହୁଥିଲା, ସବୁ କରୁଥିଲା, ତାର ସବୁ ଭଲ ଥିଲା। କ'ଣଟା ହେଲା ମୁଁ ନିଜେ ବି ଜାଣିପାରିଲା। ସେ କେମିତି ଗଲା, କାହିଁକି ଗଲା, ତାର ଗୋଟେ ପ୍ରତିକ୍ରିୟା ମୁଁ ପାଇଲି ନା ଏପର୍ଯ୍ୟନ୍ତ।
ଘର?
ଘର କଣ୍ଡିରେ।
କ'ଣ ହେଇଛି?
ମୁଁ ମୋ ସ୍ତ୍ରୀଟା କୁଆଡ଼େ ପଳେଇ ଯାଇଛି ମୁଁ ଜାଣିନି। ମୋ ଧାନ ଖଳାରେ ଶୋଇ ପାଖରେ ମୋ ସ୍ତ୍ରୀ କୁଆଡ଼େ ଯାଇଛି, ପଳେଇଛି, ଘରେ ଯାଇଛି, ମୁଁ ଜାଣିନି। ମୁଁ ଆସି ଘରେ ଖୋଜାଖୋଜି କଲା ପରେ ମିଳିଲାନି। ସବୁଆଡ଼େ ଯାଇ ଚାରିଆଡ଼େ ଖୋଜାଖୋଜି କଲି, ପାଇଲିନି। ଥାନାରେ ବି ଇନଫର୍ମ କଲି, କିଛି ମିଳିଲାନି। ତାପରେ ମୁଁ ଏବେ ସୁଦ୍ଧା ବେସାରା ହେଇ ରହିଛି। ତା ପାଇଁ ବହୁତ ଚିନ୍ତା ରହିଛି। ଘର ପରିବାର ସବୁ ଚିନ୍ତାରେ, ମୁଁ ବି ଚିନ୍ତାରେ, ଖାଇବା ପିଇବା ନାହିଁ, ସବୁ ଭୁଲ।
କେତେ ବର୍ଷ ହବ ବାହା ହେଇଥିଲେ?
2 ବର୍ଷ 2.5 ବର୍ଷ ହେଲାଣି ଆଜ୍ଞା ବାହା ହେଇଥିଲି। 2.5 ବର୍ଷ ହେଲାଣି। ରାତିରେ ରହୁଥିଲା, ସବୁ କରୁଥିଲା, ତାର ସବୁ ଭଲ ଥିଲା। କ'ଣଟା ହେଲା ମୁଁ ନିଜେ ବି ଜାଣିପାରିଲା। ସେ କେମିତି ଗଲା, କାହିଁକି ଗଲା, ତାର ଗୋଟେ ପ୍ରତିକ୍ରିୟା ମୁଁ ପାଇଲି ନା ଏପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋ ସ୍ତ୍ରୀଟା ମୋ ପାଖକୁ ଫେରି ଆସୁ ଆଜ୍ଞା। ସେ ଯୋଉଠି ଥାଉ, ଯେମିତି ଥାଉ, ସେ ମୋତେ ଫେରେଇ ଦିଅନ୍ତୁ। ସେ ରାଗିକି ପଳେଇ ଯାଇଛି, ଛୋଟ ପିଲାଟା ଅବୁଝା ହେଇଯାଇଛି। ସେ ତ ମନ ଭିତରେ କ'ଣ କିଏ ପୁରେଇ ଦେଇଛି ବୋଲି ସେ ପଳେଇ ଯାଇଛି ଆଜ୍ଞା, ନହେଲେ ସେ ଫେରି ଆସିବ ମୋ ପାଖକୁ। ସେ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ସେତିକି ଭଲ ପାଏ।
ଭଲ ପାଇ ବାହା ହେଇଥିଲେ?
ଆଜ୍ଞା।
କ'ଣ ହେଇଛି?
ମୋ ପୁଅ ଯାଇ ଖଳାରେ ଶୋଇଲା, ଖାଇ ପିଇକିରି ମୋତେ ଘଷି ଘାସି ଦେଇକିରି ଗଲା ଘରକୁ ଶୋଇବା ନେଇକି। କୁଆଡ଼େ ରାତି ପାଇଲା ନାହିଁ, ମୁଁ ଖୋଜୁଛି ପାଉନି। ସେଠି ମାସ ଗଣି ଗାଁରେ ଲୋକ ଦେଖିଥିଲେ, ମୋତେ କହିଲେ, ମୁଁ ଯାଇ ସେଠି ଖୋଜିନି। ସେ ଗଗନା ବାରିକ ଘର କତିରେ ଥିଲା, ମୋତେ କହିଲେ, ମୁଁ ସେଠି ଯାଇ ଖୋଜିନି। ଖୋଜି ଖୋଜି ପାରି ନ ପାଇକିରି ମୁଁ 3 4 ଦିନ 5 ଦିନ ହେଲା କାନ୍ଦୁଛି, ଆଜି ଯାକ ପାଉନି।
ବାହାଘର କେତେ ଦିନ ହେଲା ହେଇଥିଲା?
ବାହାଘର 2.5 ବର୍ଷ ହେଲାଣି।
କ'ଣ ମାନେ ଝଗଡ଼ା ମଗଡ଼ା ହେଇଥିଲା ନା କିଛି?
ଝଗଡ଼ା ଫଗଡ଼ା ସେଦିନ କିଛି ନାହିଁ। ଆଗରୁ କ'ଣ ପୁଅ ବୋଉ କୁହାବୋଲା ହୁଅନ୍ତି, ଘର ହେଇକିରି କ'ଣଟା ଭଲ ମନ୍ଦ କୁହାବୋଲା ହୁଏ, ଆଉ ସେ ମେଳ ଚଳରେ ପଳେଇ ଯାଏ ସେ କଥା।
କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ତାଙ୍କ ଖବର ମିଳୁନି?
ନା।
ଭାବୁଛନ୍ତି କୁଆଡ଼େ ଯାଇଛି ବୋଲି?
ଆଉ ସିଏ କୋଉଠି ତା ବାପ ଘର ପଟରେ ସିଏ ଗପେଇକି ତାକୁ ରଖିଛି।
ଏ ବାପ ଘର କାହିଁ ରଖିଛନ୍ତି? ବାପ ଘରଙ୍କ ସହିତ ଇଏ ଯାଆନ୍ତିନି? ଝିଅ ବାପ ଘରକୁ ଯାଏନି?
ନା, ଯାଇନା। ସିଏ ମା ଫୋନ କରିଥିଲା, ଯୋଉଦିନ ରାତିରେ ଯିବ ସେଇଦିନ ରାତିରେ ଫୋନ କରିଥିଲା, ମୁଁ କଥା ହେଇଥିନି। ସେ ବୋଉ ମୋତେ ମାଗୁଥିଲା, କହିଲା ମୋବାଇଲ ଦେ, ମୋ ବୋଉ ସାଙ୍ଗରେ କଥା ହେମି। ମୋବାଇଲରେ ଚାର୍ଜ ନଥିଲା, ବନ୍ଦ ହେଇଗଲା। ସେ ପୁଅ କତିରେ ଯାଇ କହିଲା, ତ ବୋଉ ମୋବାଇଲ ଦେଲା ନାହିଁ ମୋତେ, ମୁଁ କଥା ହେଇଥାନ୍ତି। ଏତିକି କଥା ଆମେ କୁହାବୋଲା ହେଇଛୁ। ମୁଁ ବି କହିଛି, ତୁ ଯା ବି, ମୁଁ କଥା ହେମି ତୋ ବୋଉ ସାଙ୍ଗରେ, ତୁ କ'ଣ କଥା ହେବୁ? ମୁଁ ଏତିକି କଥା କହିଛି, ଆଉ କିଛି ହେଇନି।
ଘର?
ଘର କଣ୍ଡିରେ।
କ'ଣ ହେଇଛି?
ମୁଁ ମୋ ସ୍ତ୍ରୀଟା କୁଆଡ଼େ ପଳେଇ ଯାଇଛି ମୁଁ ଜାଣିନି। ମୋ ଧାନ ଖଳାରେ ଶୋଇ ପାଖରେ ମୋ ସ୍ତ୍ରୀ କୁଆଡ଼େ ଯାଇଛି, ପଳେଇଛି, ଘରେ ଯାଇଛି, ମୁଁ ଜାଣିନି। ମୁଁ ଆସି ଘରେ ଖୋଜାଖୋଜି କଲା ପରେ ମିଳିଲାନି। ସବୁଆଡ଼େ ଯାଇ ଚାରିଆଡ଼େ ଖୋଜାଖୋଜି କଲି, ପାଇଲିନି। ଥାନାରେ ବି ଇନଫର୍ମ କଲି, କିଛି ମିଳିଲାନି। ତାପରେ ମୁଁ ଏବେ ସୁଦ୍ଧା ବେସାରା ହେଇ ରହିଛି। ତା ପାଇଁ ବହୁତ ଚିନ୍ତା ରହିଛି।